ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ବହୁତ ଦିନ ପରେ ଭିଡ଼ିଓ କରୁଛି। କ'ଣ ପାଇଁକା ଏତେ ଦିନ ଭିଡ଼ିଓ କରିନଥିଲି କହିବି। ଅବି ବନାଉଛି ପିଲାମାନଙ୍କ ପାଇଁକା ଟିଫିନ୍, ସ୍କୁଲ ନେଇକି ଯିବେ ଉପମା। ରୋହିତ, ମୋହିତ, ଜେନି। ଜେନି ଘରେ ଖାଇବ, ରୋହିତ, ମୋହିତ ନେଇକି ଯିବେ ସ୍କୁଲ। ମୋର ଘର ଓଳା ସରିଲା, ଲୁଗା କଚା ସରିଯାଇଛି, ସୋଫା ସବୁ ପୋଛି ଦେଇଛି, ସବୁ କାମ ସାରିଛି। ଉପମାଟା ବନେଇଦେବି, ତାପରେ ତାଙ୍କର ବଟଲ ଗୁଡ଼ାକରେ ପାଣି ଭରିଦେବି। ଭଜା ସରିଲାଣି। କାଢ଼ିଦେବା। ଅବି କରିବା ଉପମା ପାଇଁକା ପିଆଜ ଟମାଟର ଭାଜିବା। ଟିକେ ପକେଇଦେବା ବୁଟ, ଏ ସରି, କଣଟା ଆଉ କ'ଣ କହୁଛନ୍ତି, ବେଳେବେଳେ ମନେ ପଡ଼େନି ମୋତେ ନା। ବୁଟ ଚଣା, ବୁଟ ଡାଲି। ପକେଇଦେବା ଜିରା। ଟିକେ ପକେଇଦେବା ବିରି ଡାଲି। ଏଇଟା ଟିକେ ପାଟିକୁ ବାଜୁଥିଲେ ଭଲ ଲାଗେ। ଆଉ ଖାଲି ପିଆଜ ଟମାଟର କାଟିଛି, ଅଦା କାଟିଲେ ହେଇଥାନ୍ତା ଯେ ପକଉନି, ପିଲାମାନେ ଖାଇବେ ତ। ଭୃଷୁଙ୍ଗା ପତ୍ର। ସବୁ ଶୋଇଛନ୍ତି। ଯାଉଛି ୱାସିଂ ମେସିନ୍ଟା ବନ୍ଦ କରିକି ଆସୁଛି। ବନିଗଲା ଆମର ଉପମା। ଥଣ୍ଡା କରିବା ପାଇଁ ରଖିଦେଉଛି, ତାଙ୍କର ପାଣି ଭରିଦେବି।
କରୁଛି, ବ୍ରଶ କଲି, ଚାହା ଗରମ କରିଦେବି। ମାଛଟାକୁ ଗୋଳେଇକି ରଖିଦେବି, ଭଜା କରିବା। ଫ୍ରିଜ୍ ରଖିଦେବି। ଆଜି ଟିକେ ତେନ୍ତୁଳି ରସ ପକେଇକିନା ଡାଲି ବନେଇବି। ସେଟାକୁ ଆମର ବ୍ରହ୍ମପୁରରେ କୁହନ୍ତି ପପୁ ଚାରୁ। ସେଟା ବନେଇବା ଆଜି। ପପୁ ଚାରୁ ନା ପପୁ କ'ଣ, ଛାଡ଼। ଡାଲିଟା ହରଡ଼ ଡାଲିରେ ଟିକେ ତେନ୍ତୁଳି ଖଟା ପକେଇକିନା। ଆଜି ମୁଣ୍ଡ ଧୋଇବି, ତେଲ ଲଗେଇ ଦେଇଛି ମୁଣ୍ଡରେ, ପାନିଆଟାକୁ ଧୋଇଦେବି ଆଉ ବାସନ ଗୁଡ଼ା ଯେତିକି ଅଛି ମାଜିଦେବି। ପାଣି ସବୁ ବଟଲ ଗୁଡ଼ାକରେ ଭରିଦେଲି। ଲୁଗା ତ ହେଇଯାଇଥିଲା। ସକାଳ ହେଲେ ଲୁଗା ଶୁଖେଇବି, ଏବେ ତ ରାତି ହେଇଛି। ବାସନ ମାଜିଦେବା। ପିଲାମାନେ ଗଲେ ସ୍କୁଲକୁ, ଚାଲିଲା ଖାଇବାର ବନା। ଡାଲି ବସେଇଛି, ପପୁ ଚାରୁ, ତେନ୍ତୁଳି ବତୁରେଇ ଦେଇଛି। ବନେଇବି ନା କରିବି କେମିତି। ଆଉ ତ ଡାଲିରେ ଖାଲି ହଳଦୀ, ଲୁଣ, ଟମାଟୋ ପକେଇକିନା ବସେଇ ଦେଇଛି। ସେ ସିଝିବ, ତାପରେ କରିବି। ସେ ନର୍ମାଲ୍ ଖାଲି ତେନ୍ତୁଳି ରସ ଟିକେ ଆଡ଼୍ ହେବ, ଆଉ ନହେଲେ କିଛି ନାହିଁ। ସବୁ କାମ ସରିଯାଇଛି ମୋର ଯେ ଖାଲି ମାଛ ଭଜା ହେବ। ମୂଳା ଟିକେ କରିବ, ମୂଳା ଟମାଟର ସାଲାଡ଼। ଆମ ଜେନି ବସିଲା ଖାଇ। ନାଇଁ, ଏଇଟା ନାଇଁ।
ଟିକେ।
ଟିକେ ନାଇଁ, ଟିକେ ଆଉ ନାଇଁ, ଖା।
ଖାଇବି, ଭାତ ବି ଖାଇବାକୁ ଅଛି।
ହଁ, ଭାତ ବି ଖାଇବାକୁ, ଆମେ ବି ଖାଉଛୁ।
ଖାଇକି।
ହଁ।
ବାବା ଟିକେ ଖାଇବେ।
ବାବା ଖାଇବ ଯେତେବେଳେ ବନା ହବ, ତୁ ଖା।
ଯେତେବେଳେ
ଅବି ବନେଇବା କ'ଣ? ବଘାରିବା ଡାଲି। ଏଠି ବସିଛି ବାଇଗଣ। ଡାଲି ବଘାରିବା। ମୋ ପାଖରେ ଆମ୍ବ କଷି ଅଦା ଥିଲା, ତାକୁ ଟିକେ ଛେଚି ଦେଇଛି। ରସୁଣକୁ ଛେଚି ଦେଇଛି, ପକେଇବି ଫୁଟଣ। ଛୋଟ ଛୋଟ ବାଇଗଣ କିଣିଥିଲି, ବାଇଗଣ ମସଲା ପାଇଁ ରଖିଛି। 2 କିଲୋ କିଣିଥିଲି। ଏଇଟାକୁ ଲୁଣ ଆଉ ହଳଦୀ ଦେଇକିନା ଖାଲି ଭାଜୁଛି। ପକେଇଦେବା ଫୁଟଣ। ଶୁଖିଲା ଲଙ୍କା। ଛେଚିଛି, ପକେଇଦେବା। ଆମ୍ବ କଷି ଅଦାରେ କଣ ଆଉ ଟିକେ ଟେଷ୍ଟଟା ଭଲ ଲାଗେ। ପାଟିକୁ ବାଜିଲେ ତ କିଛି ଖରାପ ଲାଗେନି, ମସ୍ତ ଲାଗେ ଆମ୍ବ ଖାଇଲା ଭଳିଆ। ପକୁଡ଼ି ଗୁଡ଼ାକରେ ଆମ୍ବ କଷି ଅଦା ପକେଇଲେ ବଢ଼ିଆ ଲାଗେ। ଟିକେ ମରିଚ ଗୁଣ୍ଡ ପକେଇଦେବା।
ଭେସୁଙ୍ଗା ପତ୍ର। ପକେଇଦେବା ଡାଲିରେ। ଆଉ ପକେଇବା ତେନ୍ତୁଳି ରସ। ଏ ଡାଲିଟା କ'ଣ ଯେ ପପୁ ଚାରୁ ଯେଉଁ କହୁଛନ୍ତି, ଏଟାକୁ ଟିକେ ପାଣି ପାଣି ଡାଲିଟା ହେଲେ ଭଲ ଲାଗେ। ଲୁଣ ଦେଖିଦେବା। ପଡ଼ିବ ଲୁଣ। ଖଟା ଠିକ୍ ଅଛି। ଯଦି ଫୁଟିବ, ଗୋଟେ ସିଟି ମାରିଦେବା, ହେଇଯିବ। ବସିଛି ବାଇଗଣ।
ତପନ, ସେ ମଟନଟା ଗରମ କରିନଥିବେ।
ଆସିଯାଇଛି ଆମର
ଗରମ କରିକି ରଖିଦେବ ଧନିଆ ପତ୍ର ପକେଇକିରି। ହଁ।
ଦେଖାଉଛି।
ଧନିଆ ପତ୍ର ଡେମ୍ଫି ଯାକ କାଟି ପକା।
ଭାତ, ପପୁ ଚାରୁ, ମାଛ ଭଜା।
କଣ ହେଲା? ଡାଲି ଖାଇବୁ?
ଭରୁଆ ମିର୍ଚି।
ଡାଲି ନାଇଁ ଦେନି।
ଦେଖେ, ଖା। ବାଇଗଣ ଭଜା ଖାଇବା। ଏ ଦେଖছি, ସିଆଡ଼େ କଥା ହଉଛି ତପନ। ରୋହିତ, ଆ, ତୁ ଡାଲି ଖାଇବୁନି? ଖାଇବୁ ନା? ହଁ, ଦେ।
ସିଧା କରେ। ତୁ ବଡ଼ ଏଟମ କରିକି ଦେ।
ବାବା, ଆମ୍ବ କଷି ଅଦା ପକେଇଛି ଡାଲିରେ।
ମୁଇଁ ଟେକାତେ ସିଧା ଟେକାତେ ତ ସବା।
ପିଇ ଦେବ, ପିଇ ଦେବ ତାକୁ।
ଡାଲିଟା ଭଲ ଲାଗୁନି? ଏମିତି ତମେ ଚାଲୁଛୁ ଯେମିତି ଘୁଅ ଚକୁଡ଼ି ଦେଇଛୁ।
ବ ବ।
ସ୍କୁଲ ଆସିଲା ଲାଗୁଛି ଟିଚର କପଡ଼ା ନେ, କପଡ଼ା।
ବସ।
କପଡ଼ା
ଆମର କି ପୋକେମନ୍ କାର୍ଡ଼ ଗୋଟେ ଚାଲିଛି ଅବି କହିବା ପାଇଁ। ସ୍କୁଲରେ ଗୋଟେ ସାଙ୍ଗଟେ ଦେଖିଦେଲେ, ତାପରେ ଗୋଟେ ଚାଲିଛି ପୋକେମନ୍ କାର୍ଡ଼। ସେ ଦୋକାନୀ ବାଲା ପାଖରୁ ଏତେ ଆଣିଦେଲେଣି ଯେ ଆଉ ସେ ଦୋକାନୀ ବାଲା ପାଖରେ ବି ଆଉ ନାହିଁ କାର୍ଡ଼।
Good dad.
ବସ, ଖାଅ।
ଏଇଟା ଖାଇବାର।
ବାବା, ଭାତ। କାଲି ବନେଇଥିଲେ। ଆରେ ନେଇ ଆମ ସେଟା
ଖାଇସାରେ, ଖାଇସାରେ।
ସେଟା ସମସ୍ତେ ଖାଇଦେବ।
ତମେ ଏତିକି ଖାଅ।
ଖା ବେଟା, ଖାଇ ଚାଲ।
ସସେଜ ଫସେଜ ସବୁ ଖାଇବେ।
ସସେଜ ଥିଲା କିଲୋ ତାଙ୍କର?
ଦିଟା ଥିଲା।
ସେ ଗରମ କରିଥିଲ। ଦେଖ ବାଢ଼ିଲା।
ସେ ଖାଉତା ତ ସେଟା।
ଭଉଣୀଟା ହେଇଛି। ହଁ, ତୁ ଖା, ମୁଁ କରିଦଉଛି ଗରମ। ନାଇଁ, ସେଇଟା କେନା ଆସିବ?
ଆରେ ଖାଇଲା ବେଳେ କହିଲା ବେଳେ।
କ'ଣ ଖୋଜୁଛୁ ରୋହିତ?
କ'ଣ କରିବୁ? ଭାତ ଖାଇବୁ?
ହୁଁ, ହାତରେ ଖା। ମାଛ ବି ବଢ଼ିଆ ମାଛ।
ହଁ, ନଥିବ ମାଛ, ଛୋଟ ମାଛ ଅଛି।
ଠିକ।
ସନ୍ଧ୍ୟାବେଳେ ଚିକେନ ମନେ ପକେଇବୁ।
ହଁ।
ଜଲ୍ଦି ଜଲ୍ଦି ଖା।
କିଏ ଆଇଲା? ମୁଣ୍ଡକୁ ଢୁକୁକିନା ବାଜିଗଲା।
ହେଇ।
ମୁଁ ମାମୁନ ଖାଉଛି। ରୋହିତ, ଭାତଟା ଦବୁ ମତେ?
ଏଇଟା ନେ।
ବାବା ଦେଇଦେଉଛି।
ମୁଁ ଖାଇବିନି, ଏଇଟା ନେଇକି ସାରିଲ।
ନାଇଁ, ମୁଁ ସେ ଭାତ ଖାଉଛି।
ବାବା।
Thank you. ହାଟ ଯାଇଥିଲି, ଆସିଲି ହାଟରୁ, ଆଣିଛି ବେଶୀ କିଛି ନାହିଁ, ଆଉ ସବଜି ଆଣିଛି ବହୁତ କମ୍। ଦେଖାଉଛି। ଏଇଟା କି ଶାଗ କହୁଛନ୍ତି ମୁଁ ଜାଣିନି, ମାତ୍ର ଭଲ ଲାଗୁଛି ଖାଇଲେ। କିଏ ଯଦି ଜାଣିଛ କହିବ କ'ଣ ଶାଗ। ଏଇଟା ଆଣିଛି ଭାଜି ଶାଗ, ଫୁଲକୋବି, ଆଉ ଆଣିଛି ପପେୟା, କଦଳୀ, ଏଇଟା ବଡ଼ ଲେମ୍ବୁ, ଗନ୍ଧରସ ଲେମ୍ବୁ। ମୁଁ ସବୁବେଳେ ଏଇ ଲେମ୍ବୁ ଏକା ଆଣେ। ଆଉ ଅଲଡ଼ି, ଆଉ ଆଳୁ ଆଣିଛି 6 କିଲୋ। ବାସ୍, ଏତିକି ଆଜି ଆଣିଛି, ଆଉ କିଛି ଆଣିନି। ଆଜି ହେଇଛି ଆମର ଡିନର। ମୁଁ ଆଜି ଖାଉଛି ଭାତ। ଏଇଟା ସକାଳେ ଭାତ, ଡାଲି, ଛୋଟ ମାଛ, ସେ ମରିଚ ଅଛି, ଆଳୁ ଚଟଣି। ଚାଲ ଖାଇବା।